ଦେଖନ୍ତୁ, ପ୍ରଥମତଃ ହେଲା ଆମର ଯେଉଁ ଗତ କିଛି ଦିନ ହେଲା ତାପମାତ୍ରା ଯଦିଓ 40 ଡିଗ୍ରୀ କିମ୍ବା ଅଧିକ ରେକର୍ଡ଼ ହେଇଛି, କିନ୍ତୁ ଆମର ଯେଉଁ ହିଟ୍ ୱେଭ୍ର କ୍ରାଇଟେରିଆ ରହିଛି କି ଆପଣଙ୍କର ଯେଉଁ ବ୍ୟବଧାନ ରହିବା କଥା ସ୍ୱାଭାବିକ ତାପମାତ୍ରା ତୁଳନାରେ, ସେସବୁ କ୍ରାଇଟେରିଆ ବର୍ତ୍ତମାନ ସୁଦ୍ଧା ଫୁଲଫିଲ୍ କରୁନି। କିନ୍ତୁ ଆମେ ଯେହେତୁ ତାପମାତ୍ରା ଅଧିକ ରହୁଛି ଏବଂ ଆର୍ଦ୍ରତାର ମାତ୍ରା ଯଥେଷ୍ଟ ଅଧିକ ରହୁଛି, ତେଣୁ ଆମେ ତାକୁ ଲକ୍ଷ୍ୟ କରିକି ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରୁଛୁ। ଅର୍ଥାତ୍ ଏଇ ଯେଉଁ ହଟ୍ ଆଉ ହ୍ୟୁମିଡ୍ ୱେଦର କଣ୍ଡିସନ୍ ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ଲାଗି ରହିବ ଏହିପରି। କାରଣ ଯେଉଁ ବାୟୁମଣ୍ଡଳର ପାଖାପାଖି 3.1 କିଲୋମିଟର ଉପରେ ଗୋଟେ ଗୁରୁଚାପ ବଳୟ ରହିଛି, ଯାହା ମାନେ କ'ଣ କରୁଛି ନା ଶୁଷ୍କ ବାୟୁକୁ ରାଜ୍ୟ ମଧ୍ୟକୁ ପ୍ରବେଶ କରିବା ପାଇଁ ପ୍ରୋତ୍ସାହିତ କରୁଛି। ଏବଂ ଏଇ ଯେଉଁ ଗୁରୁଚାପ ବଳୟ ଅନୁମାନ କରାଯାଉଛି ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ। ଅର୍ଥାତ୍ ତାପମାତ୍ରାରେ ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଏହି ପ୍ରକାର କଣ୍ଡିସନ୍ ରହିବ 2ରୁ 3 ଦିନ ପର୍ଯ୍ୟନ୍ତ। ଏବଂ 40 କିମ୍ବା ତାଠାରୁ ଯେଉଁ ଅଧିକ ତାପମାତ୍ରା ରେକର୍ଡ଼ କରାଯାଉଛି, ଆଗାମୀ ଯେଉଁ 2ରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟର ଅନେକ ସ୍ଥାନରେ ଏହିପରି ତାପମାତ୍ରା ରହିବା ସହିତ ସ୍ୱାଭାବିକ ତୁଳନାରେ ଆମର 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ତାପମାତ୍ରା ରହିବ। ଗତକାଲି ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ଯେଉଁ ତାପମାତ୍ରା ରେକର୍ଡ଼ ହେଇଛି ତା ସ୍ୱାଭାବିକ ତୁଳନାରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିଛି। ସର୍ବାଧିକ ବ୍ୟବଧାନ ଯଦି ଦେଖିବା, ବାରିପଦାରେ ଆମର 44.2 ଡିଗ୍ରୀ ଦିନ ତାପମାତ୍ରା ରେକର୍ଡ଼ କରାଯାଇଥିଲା, ଯାହାକି ଓଡ଼ିଶାର ସର୍ବୋଚ୍ଚ ଦିନ ତାପମାତ୍ରା। ଏବଂ ବ୍ୟବଧାନ ଯଦି ଦେଖିବା ପାଖାପାଖି 6.1 ଡିଗ୍ରୀ। କିନ୍ତୁ ଆଉ କୌଣସି ସ୍ଥାନରେ ଯେଉଁ ଦିନ ତାପମାତ୍ରା ରହୁଥିଲା ତା ହିଟ୍ ୱେଭ୍ର କ୍ରାଇଟେରିଆ ସାଟିସ୍ଫାଏ କରୁନଥିଲା। ଅର୍ଥାତ୍ ଆମର ବର୍ତ୍ତମାନ ସୁଦ୍ଧା ଆଜି ଯେଉଁ 11 ତାରିଖ ପରେ ଯେଉଁ ତାପମାତ୍ରା ରେକର୍ଡ଼ ହେଉଛି, ଆଜି ସୁଦ୍ଧା ଗୋଟେ ବି ଦିନ ଆପଣଙ୍କର ହିଟ୍ ୱେଭ୍ ଅନୁଭୂତ ହୋଇନାହିଁ ରାଜ୍ୟରେ। କିନ୍ତୁ ଉଚ୍ଚ ତାପମାତ୍ରା ରହୁଥିବାରୁ ତାକୁ ଲକ୍ଷ୍ୟ କରିକି ଆମେ ୱାର୍ଣ୍ଣିଂ ଜାରି କରୁଛୁ। ଏବଂ ଆଜି ମଧ୍ୟ କେତେକ ସ୍ଥାନରେ ଆମର ଦିନ 11:30 ସୁଦ୍ଧା 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ଦିନ ତାପମାତ୍ରା ରେକର୍ଡ଼ କରାଯାଇଛି। ଆଗାମୀ 24 ଘଣ୍ଟା ପାଇଁ ପାଖାପାଖି 8 ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ କଣ୍ଡିସନ୍ ରହିବାର ସମ୍ଭାବନା ରହୁଛି। ଖାସ କରିକି ଆଭ୍ୟନ୍ତରୀଣ ଓଡ଼ିଶାରେ ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ତାପରେ ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର ଏସବୁ ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ହିଟ୍ ୱେଭ୍ କଣ୍ଡିସନ୍ ରହିବାର ସମ୍ଭାବନା ରହୁଛି। ସେଥିପାଇଁ ଆମର ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଯେ ଦେଖିବା ଡେ 2ରେ ମଧ୍ୟ ଆପଣ ରହୁଛି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ ଏଇ ଯେଉଁ ଜିଲ୍ଲା ଗୁଡ଼ିକରେ ରହୁଛି ତାର ପ୍ରଭାବ ରହିବ। ଡେ 3ରେ ପ୍ରଭାବ ଧୀରେ ଧୀରେ କମିଯିବ, କାରଣ ଏ ଯେଉଁ ଗୁରୁଚାପ ବଳ 2ରୁ 3 ଦିନ ପରେ ଇଏ ଧୀରେ ଧୀରେ ଦୁର୍ବଳ ହେବାର ସମ୍ଭାବନା ରହୁଛି। ତେଣୁ ତାର ପ୍ରଭାବ ଆଉ ବିଶେଷ ରହିବ ନାହିଁ ଏବଂ ଉତ୍ତର ପଶ୍ଚିମ ଦିଗରୁ ଯେଉଁ ଶୁଷ୍କ ବାୟୁ ପ୍ରବାହ ହେଉଛି ତାହା ମଧ୍ୟ ଦୁର୍ବଳ ହେବାର ସମ୍ଭାବନା ରହୁଛି। ଡେ 3ରେ ବର୍ତ୍ତମାନ ଯଦିଓ କାଁ ଭାଁ ବର୍ଷା ଆମର ଲାଗି ରହୁଛି, ଗତକାଲି ମଧ୍ୟ ଆମର କେତେକ ସ୍ଥାନରେ ହାଲୁକା ବର୍ଷା ରେକର୍ଡ଼ କରାଯାଇଛି ଏବଂ ଆଗାମୀ ଯେଉଁ 4ରୁ 5 ଦିନ ପର୍ଯ୍ୟନ୍ତ ବର୍ଷା ରହିବ। କିନ୍ତୁ ଯେହେତୁ ଗ୍ରୀଷ୍ମର ଯେଉଁ ତାତି ରହୁଛି ଏବଂ ଯେଉଁ ଶୁଷ୍କ ବାୟୁର ପ୍ରଭାବ ରହୁଛି, ଇଏ ତାକୁ ମାନେ ବିଟ୍ କରିବାରେ ସାହାଯ୍ୟ କରିପାରୁନାହିଁ, ବର୍ଷାର ପ୍ରକୋପ ବିଶେଷ ରହୁନାହିଁ। ଏବଂ ଡେ 3ରେ ବର୍ଷାର ପ୍ରକୋପ ସାମାନ୍ୟ ବଢ଼ିବ, ଏଇ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ମଧ୍ୟ ସମ୍ଭାବନା ରହୁଛି। କିନ୍ତୁ ଡେ 4 ଏବଂ ଡେ 5 ଏଇ ଯେଉଁ 2 ଦିନ ରହୁଛି ସେଥିରେ ବର୍ଷାର ପ୍ରକୋପ ସାମାନ୍ୟ ଅଧିକ ରହିବ ଏବଂ ବିଜୁଳି ଘଡ଼ଘଡ଼ି ପ୍ରକୋପ ମଧ୍ୟ ଆମର ଯାହା ଅନୁମାନ କରାଯାଉଛି ଅଧିକ ରହିବ ବୋଲି ଅନୁମାନ କରାଯାଉଛି। ତଥା 21 ଏବଂ 22 ତାରିଖ ଏଇ ଯେଉଁ ପ୍ରଭାବଟି ସାମାନ୍ୟ ଅଧିକ ରହିବ, ସେଥିପାଇଁ ମଧ୍ୟ ବିଜୁଳି ଘଡ଼ଘଡ଼ି ଜନିତ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ଲୋକମାନଙ୍କୁ ସୂଚନା ଜାରି କରାଯାଇଛି, କାରଣ ଖାସ କରିକି ଉପକୂଳ ଓଡ଼ିଶାରେ ବର୍ତ୍ତମାନ ତାପମାତ୍ରା ସହିତ ଆର୍ଦ୍ରତା ମଧ୍ୟ ରହୁଛି, ଯେଉଁ ଉଚ୍ଚ ଆର୍ଦ୍ରତା, ତେଣୁ ଆପଣଙ୍କର ଗୁଳୁଗୁଳି ଅନୁଭୂତ ହେବାର ସମ୍ଭାବନା ରହୁଛି। ଏବଂ ଗୁଳୁଗୁଳି ହେଉଥିବାରୁ ପିକ୍ ଆୱାର୍ସରେ ବାହାରକୁ ଯିବା କୌଣସି ଯଦି ଅତ୍ୟନ୍ତ ଜରୁରୀ କାର୍ଯ୍ୟ ନ ରହୁଛି ତାହେଲେ ବାହାରକୁ ଯିବା ପାଇଁ ବାରଣ କରାଯାଇଛି ଏବଂ ସବୁ ସମୟରେ ଅତ୍ୟନ୍ତ ମାତ୍ରାରେ ପାନୀୟ ଗ୍ରହଣ କରିବା ମଧ୍ୟ ସୂଚନା ଜାରି କରାଯାଇଛି।